5 ମାସ ପରେ ଆଇନୁ, ବହୁତ ରିସ୍ମି ହଉଛନ୍ ଆମକେ, ଆଜି ଟାଇମ୍ ମିଲଲା କାଁ ବୋଲିକିନା। ତ କାଁ କର୍ମା, ଟାଇମ୍ ନାଇଁ ମିଲୁଥାଇ, ସେଥିର୍ଲାଗି ମୁଇଁ ବି ଦେହ ଖରାପ ଥିଲା, ନି ଆଉଥାଇ। ତ ବାପା ମାକେ ଦେଖିକିନା ଆଜିକା ବହୁତ ଖୁସି ଲାଗିଗଲା। ତ ତୁମେମାନେ ବି ଦେଖିପକ କେତେ ଶୁଖି ଯାଇଛନ୍ ବାପାକେ। ଦେଖ ତ, ଧ୍ୟାନ ସେ ଟିକେ ଦେଖ। Hello guys, welcome back to my new vlog. ଆଜିର ବ୍ଲଗ୍ରେ ତ ହେତ୍କେ ଖାସ୍ ନେନ, ଯେହେତୁ ମୋର୍ ବଡ଼ ବାପା ଟିକେ ଦେହ ଅସୁସ୍ଥ ଅଛେ, ଫୋନ୍ କରିଥିଲେ, ତ ସେନ୍କେ ଆମେ ଯିମୁ ଆଚିନକା, ଆମେ ବାହାରୁଛୁ। ଏଟା ଆମର୍ ବାବୁକେ ଦେଖ କୁଣ୍ଡିଛେ, ଆର୍ ଆମର୍ ମ୍ୟାଡ଼ାମଟା ଏଟା କୁରି ହଉଛନ୍।
Oh my God!
ତ ଗାଇସ୍, ଆଜି ମୋର୍ ପ୍ୟାଣ୍ଟ ସାର୍ଟ ଟିକେ ଚେଞ୍ଜ କର୍ମା, ଦୁଇଟା ପିନ୍ଧିଦେମା। ଏ ଦୁଇଟା ପିନ୍ଧମା, ଦେଖ କେନ୍ତା ଦିଶୁଛି। ଏ ଦୁଇଟା ପିନ୍ଧମି ତ ଖତରନାକ ଦିଶବା, ଠିକ୍ ଅଛି? ତ ପିନ୍ଧମା। ତ ଦେଖିପାରୁଥିବ, ଗେଟଅପ୍ ପୁରା ଚେଞ୍ଜ। ହଁ, ଖାଲି ଜୁତାଟେ ପିନ୍ଧମା ଆର୍ କୁରି ରାପି ଟିକେ ହେମା, ମେକଅପ୍ ଫେକଅପ୍ ଟିକେ ହେମା। ମେକଅପ୍ ବୋଲେ କାଣା, ମୁଇଁ ତ କିଛି ମାଖେ ନାଇଁ, ପାଉଡର ଫାଉଡର କିଛି ନାଇଁ ମାଖେ, ପୁରା ଜନମ ଗୋରା, ବୁଝିପାରିଲ କି? ପୁରା ଜନମ ଗୋରା।
Yeah, boy.
ତ ମୋର୍ ବାପା ଇଆଛିନ୍ ଜୁତା ପିନ୍ଧୁଛନ୍। ମୋର୍ ବାପା ଜୁତା ପିନ୍ଧି ସାରିଲେ ଆମେ ଫଟାମୁଡ଼ାକେ ଯିମୁ।
ବୁଲି ବୁଲାକିନା ବି ଟିକେ ପୁରା ସେଟଅପ୍ ହେଇଗଲା। ଭଲ ଲାଗଲା କି ପ୍ୟାଣ୍ଟ ସାର୍ଟ? ଯଦି ଭଲ ଲାଗଲା ବୋଇଲେ ଲାଇକ୍, କମେଣ୍ଟ ଆର୍ ସେୟାର କରବ।
नहीं।
ତ ଏଟା ରେଡ଼ି ହେଇ ସାରିଲିନ, ବାଲ ବୁଲା ବି ସେଟିଂ ହେଇଗଲା, ପୁରା ଗେଟଅପ୍ ସେଟଅପ୍ ସବୁ ରେଡ଼ି। ବି ସେଫ୍ଟି ଲାଗି ତ ବୁଝିପାରୁଛ ତ, ସେଫ୍ଟି ଲାଗି ନିହାତି ଜରୁରୀ ଥିସି। ଆରେ ଚାବିଟା ପଡ଼ିଗଲା। ଆସିକେ ଶୁନା ଟିକେ ପୋଛି ହେବା, ଦେହ ଖରାପ ଅଛି ବୋଲେ ବାହାରେ ବି ଯିବା, କିଛି ଗ୍ୟାରେଣ୍ଟି ନାଇଁ।
भाईजान, कुछ ज्यादा नहीं हो गया ये? मतलब कुछ भी।
ଗାଡ଼ି ରେଡ଼ି, ଡ୍ରାଇଭର ବି ରେଡ଼ି, ସମସ୍ତେ ରେଡ଼ି। ତ ଚାଲ, ଘରକେ ଚାଲ। ଆସ। କାଣା ସୁଟିଂ କରୁଛ, ମୁଇଁ କିଛି ବୁଝି ନାଇଁ ପାରୁଛେ। ଜଲ୍ଦି ଚାଲ, ଟାଇମ୍ ହେଲାନ, ଚାଲ ଚାଲ, ବସ।
ହଁ।
କେଟା ନେଇଛୁ? ଏଟା କେତେ ଦର୍ଜନେ? ଦିଅ, ଦର୍ଜନେ ଦେଇଦିଅ। ଆଇଟମ୍ କାଣା କାଣା ନେବ? ସିଙ୍ଗଡ଼ା। ଫାଇନାଲି ଆମେ ଉପର ଘର ପଲେଇ ଆଇଲୁନୁ। 5 କିଲୋମିଟର ଅଛି ଆମର ଗାଁ, ସେନ୍କେ ଯିମା। ତମେ ଲାଷ୍ଟ ତକ୍ ଦେଖୁଥ। କଦଲୀ କୁଦଲା ଲୋକ୍ ଦଉଛନ୍, ସିଙ୍ଗଡ଼ା ସୁଙ୍ଗଡ଼ି ଟିକେ ଦଉଛନ୍, ଥଣ୍ଡା ଥୁଣ୍ଡା କରୁଛନ୍, ଚାଉମିନ କରୁଛନ୍। ତ ବୁଲାବୁଲି ଚାଲୁଛେ, ତମେ ଲାଷ୍ଟ ତକ୍ ଭିଡ଼ିଓ ଦେଖ।
ହ୍ୟାଲୋ ଗାଇସ୍, ଆମେ ଫାଇନାଲି ପହଞ୍ଚି ଗଲୁ ଆମର ଘରକେ। ମୋର୍ ଝି ମାନେ ସ୍କୁଲ ଯାଇଛନ୍ ଗୋ, ହେଥିର୍ ଲାଗି ନେଇ ଆନି। ହଇ। ଇଟା ଗୋଟେ ଉତ୍ପତିଆଟା କିନି, କିନ୍ଦରୁଥିସି ସବୁବେଲେ।
हैं? अबे पढ़ाई लिखाई में ध्यान लगाओ, IAS बनो और देश को संभालो।
କାଣା ହେଇଛେ ଭାଲି ଆଡ଼େ? କାଣା ଏଟା ରନ୍ଧାଶାଲ? ଦେଖ କେନ୍ତା ହେଇଛେ। ଇଏ ଏନ୍ତା ହେଇଯାଇଛେ ଏଟା। ତ ଦେଖିପାରୁଥିବ ଗାଇସ୍, ମୋର୍ ବଡ଼ ବାପା ଘରେ କେତେ ଅସୁବିଧାରେ ରହୁଛନ୍ ଦେଖ। ବହୁତ ଗୁଲଗୁଲାରେ ରହୁଛନ୍ ଦେଖ। ଇଟ୍ ମାନେ ଢାପିକିନା ରଖବାକେ ପଡୁଛେ ଜାଗାରେ। ତ ଏଟା ମୋର୍ ପିଟି ହଉଛି ଏଟା। ଛାନ୍ ଏଟା ତାମାନେ ଭାବିନିଅ। ତ ଦେଖିପାରୁଥିବ ବହୁତ ଅସୁବିଧାରେ ରହୁଛନ୍। ତାଲା ଦିଆହେଇଛେ। ମା ନାଇଁ କାହିଁ ଯାଇଛେ। ବାପା ଆସିଥିଲେ ଯେ ଆମେ ଭେଟ ହେଲୁ ଆର୍ ତାପରେ ମାକେ ଡାକି ଦେଇଛନ୍ କେନା ହେଇଛେ। ତ ଆମେ ବସିଥିସୁଁ କେତେବେଲେ ତକ୍ ଆଇବେ ଯେ ଦେଖ। ନମସ୍କାର। କାହିଁ ଯାଇଥିଲୁ ଗୋ? ଯେଟା ତୋର କାନ ଏଟା କାଣା ଗୋଟେ ଖୋଜିଛୁ?
अच्छा, हमको सिखा रिया है।
ଦେଖୁଥିବ ବାପା କେତେ ଘାୟଲ ହେଇକିନା ଅଛି ଯେ। ବୁନେ ପଡ଼ିଛ କାଁ ବୋ? ହଁ? ଆସ, ଆସ, ଭିତରକେ ଆସ, ବସ। ହଁ। ଆର୍ ବଟିକା ଘିନି ଯିବାକେ ନାଇଁ ପଡ଼ିବ, ବଟିକା ଆନି ଦେଇଛେ ମୁଇଁ। ଫଟୋ କାଣା, ହେଟା ତ ଠିକ୍ ତ ଦେଖୁଛ ଆର୍ କାଣା। ଦେଖୁଥିବ, ମୋର୍ ବାପା କେତେ ଘାୟଲ ହେଇକିନା ପଡ଼ିଛନ୍, ପୁରା ଶୁଖିଟାକେ ଦେଇଛନ୍। ତ ସେଥିର୍ଲାଗି ଆମେ ଏଟା 5 ମାସ ପରେ ଆଇନୁ, ବହୁତ ରିସ୍ମି ହଉଛନ୍ ଆମକେ, ଆଜି ଟାଇମ୍ ମିଲଲା କାଁ ବୋଲିକିନା। ତ କାଁ କର୍ମା, ଟାଇମ୍ ନାଇଁ ମିଲୁଥାଏ, ସେଥିର୍ଲାଗି ମୁଇଁ ବି ଦେହ ଖରାପ ଥିଲା, ନାଇଁ ଆଉଥାଏ। ତ ବାପା ମାକେ ଦେଖିକିନା ଆଜିକା ବହୁତ ଖୁସି ଲାଗିଗଲା। ତ ତୁମେମାନେ ବି ଦେଖିପକ କେତେ ଶୁଖି ଯାଇଛନ୍ ବାପା, ଦେଖ ତ ଧ୍ୟାନ ସେ ଦେଖ। ଛେଲ୍ ବି ବାପା ରଖିଛନ୍ ଦୁଇଟା, ଛେଲ୍ ଛୁଆଟା। କାଣା ଖାଉଛ?
ଦାଦା।
କାଣା ଖାଉଛ ବୋ?
ଆର୍ ଗୋଟେ ଘଣାଟେ କରିଛି।
ସାନଟା?
ହଁ, ପୁରା।
ପୁରା ଦିଶିଗଲା କେତେ ବଢ଼ିଆ ଦିଶିଲା।
ବାପା, ଏଇଟା ଖାଇବ ଦାଦା। ଏଇଟା।
ଛୁଆ ଖୁଆ। ବସ, ଇତାର ଦାନା ପାନି ଆନିଦେଲ ରେ ମା, ଇ ପିଲା।
କାଣା ଗୋ?
ଇଟା, ଇଟା।
ହଁ।
ଇତାର ଦାନା ପାନି।
ଆମେ ଜାନିଛୁଁ, ରାନ୍ଧି ଦେଇଛୁଁ ଏଟା।
ଏଟା ଧର, ଖେଲବ। ନାଇଁ ଖେଲ?
ଖେଲବୁ ରେ।
ହଁ।
ହଁ?
ନାଇଁ, ନାଇଁ ବୋଲଛ।
ଦାଦା।
ଖୁଲବା ପୁରା, ପୁରା ନୂଆଟା।
ବସ ନା।
ପାନ୍ ବୋଲେ ସେ ଘୋଡ଼ା ଟାଇପରଟା।
ଚବନପ୍ରାଶ ହେନ୍ତାଟା।
ନାଇଁ, ସେ ଚବନପ୍ରାଶ।
ନାଇଁ, ସେ ଯେ ବାକି ହେନ୍ତାଟା।
ଅଧା ଚାମଚ ଲେଖାନ୍ ଖାଇବ, ହେଲା?
ଚାମଚେ ଗିଳି ଦେବା।
ନାଇଁ, ନାଇଁ, ନାଇଁ।
ଅଧା ଚାମଚ ଲେଖାନ୍।
ଅଧା ଚାମଚ ଲେଖାନ୍। ସକାଲୁ ଭାତ ଖାଇକିନା ଅଧା ଚାମଚ ଖାଇବ, ଆର୍ ରାତି ବି ଅଧା ଚାମଚ ଖାଇବ। ଆର୍ ତାର ଉପରେ ଉଷୁମ ପାନ୍ ଗିଲାସ ଲେଖାନ୍ ପିଇବ, ହେଲା?
କର ରେ ଭଞ୍ଜା। ଯେ ତୁମ ସାଙ୍ଗେ ହେଲେ କରମି କି ନା ହେଲେ ତୋର ମାମୁଁ ହେଲେ ଟିକେ ଯିବା।
ଏତ୍କି ଏତ୍କି ଖାଇବ।
ବୁଡ଼େଇ ବୁଡ଼େଇ ଖା ନ। ହଇ।
ଅଧା ଚାମଚ ଲେଖାନ୍ ଖାଇବ ଆର୍ ଉଷୁମ ପାନ୍ ଦେବୁ ପିଇବାର୍ ଲାଗି। ହେଲା, ଉଷୁମ ପାନ୍ ଗିଲାସ ଲେଖାନ୍ ଦେବୁ। ଖାଇକିନା ଫିର୍ ଖାଲି ପେଟ ନାଇଁ, ଖାଇକିନା ଦେବୁ।
ପାନ୍ ଗରମ କରବାଟା ବୋଲେ ମୋର୍।
ଏ ଡନ୍, କାଣା ଖାଉଛୁ? କଦଲୀ? କଦଲୀ ଖାଉଛୁ?
ତମେ କିଛି
କେତେ ମାସ ହେଲା ବାବୁକେ?
2 ମାସ, 2 ମାସ।
ହଁ?
ପାନ୍ ଗରମ କରୁଛୁ କାଏଁ?
ନାଇଁ।
ନାଇଁ କରି।
ଖାଇଲୁ ଯେ ଗରମ କରି ଭାତ।
ପୁରା ଚୁପୁଡ଼ି ଦେସି।
ତୁଇ ବି ଡେଙ୍ଗ ଅଛୁ ଆର୍ ଉଠି କରିଛୁ। ହଁ। ଭଲ ଅଛ? ସବେ ଭଲ ଅଛନ୍? ଗୋଟେ କଥା ବାବୁ ଆଇଲା, ଖାଇଦେଲା, ଖୁଲେଇଦେଲା।
ପୂଜା ହେଲା ବାବା।
ଖୁସ୍ ରହ, ଖୁସ୍ ରହ। କେନ୍ତା ଭଲ ଅଛ ଭାଞ୍ଜି? କାଇଁ ଯାଇଥିଲ?
ଧରି ନିଆଲା ଗୋ ଛୋଟ ଲୋକେ।
ଏ ବୁଆ, କାଁ ହେଲା ଦିଦି? ଧର, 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 ଧର। ଭାଞ୍ଜି।
ଭାଗ, ଭାଗ, ଭାଗ। ଏଟାକେ ଦେଇଦିଅ।
ନାଇଁ ଗୋ ତ।
ଧର।
ରଖି ତ।
ସବୁ ଦଉଛୁ ନା ତମକେ। ଦେଇ ଗୋଟେ ଭିଡ଼ିଓ।
ତୁଲମି ଘିଚି କରି ଆରୁ ନେଇ ଯାବନ୍ ମିନାରେ ନୁନି ଚଟି ସାଙ୍ଗ ନେଇ ହେବାର ତାରେ ବୁଝ।
ଯିମା। ଗାଇସ୍, ଫାଇନାଲି ଆମେ ଏଟା ଘରକେ ପହଞ୍ଚି ଗଲୁ। ଆରୁ ଯେନ୍ କଣ୍ଡିସନ୍ ଭାବିଥିଲୁ ବାପା ଦେହ ଖରାପ ଥିବା ବୋଲି, ହେତ୍କି ହେନ୍ତା କିଛି ନାଇଁ ଥାଇ, ଟିକେ ବାଟେ ଅଛନ୍ ବି ଚଲବା। ଆମେ ଭାବୁଥିଲୁ ବେଶୀ ସିରିୟସ୍ ଥିବେ ବୋଲେ ଆମେ ମେଡ଼ିକାଲକେ ଆନିକିନା ଭର୍ତ୍ତି ବି କର୍ମୁ ବୋଲି ସେ ହିସାବରେ ଭାବିଥିଲୁ, ଲେକିନ୍ ହେତ୍କି ସିଚୁଏସନ୍ରେ ନାଇଁ ଥାଇ, ଟିକେ ଅଛନ୍ ବାଟେ, ଚାଲି ବୁଲି ପାରୁଛନ୍, ମତଲବ ଠିକ୍ ଅଛନ୍, ଖାଲି ଧସ ଧସ ଟିକେ ଲାଗୁଛେ ବୋଲି ହେତେ କହୁଥିଲି। ଆରୁ କାଣା କହେମି, ଭିଡ଼ିଓ ତ ହେନ୍ତା କିଛି ଖାସ୍ ନାଇଁ। ତ ଭିଡ଼ିଓ ଯେନ୍ ମାନେ ବି ଲାଷ୍ଟ ତକ୍ ଦେଖଲ, ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ।